ଦେଖୁଥିବେ, ଘେଁସ ଆଞ୍ଚଳିକ ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଙ୍ଗଠନ ତରଫରୁ ମଣ୍ଡିଠାରେ ଗୋଟେ ମିଟିଂ ବସିଥିଲା। ମଣ୍ଡିରେ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଲା। ପ୍ରଥମ, ସାରର ସମସ୍ୟା ଏ ଅଞ୍ଚଳରେ ଉତ୍କଟ ରୂପ ନେଇଛେ। ସାର ଯେତ୍କି ଚାଷୀମାନେ ଅଛନ୍ ସମସ୍ତଙ୍କୁ ଦେବାର୍ ଲାଗି ଗୋଟେ ଅନୁରୋଧ ପତ୍ରଟେ ଜିଲ୍ଲାପାଳଙ୍କୁ ଦେବାର୍ ଲାଗି ଗୋଟେ ଅନୁରୋଧ କରାଗଲା। ଦ୍ୱିତୀୟ କଥା ହେଉଛି, ଇନ୍ସୁରାନ୍ସରେ ଏଗ୍ରିଟ୍ୟାଗ୍କେ ବାଧ୍ୟତା କରିଦେଇଥିବାର୍ ଲାଗି ଯାହାର ପାଖେ ଜମି ପଟ୍ଟା ନାଇନ ସେ ଇନ୍ସୁରାନ୍ସ କରି ନାଇଁ ପାରବାର୍। ଏଗ୍ରିଟ୍ୟାଗ୍କେ ହଟାବାର୍ ଲାଗି ଗୋଟେ ଦାୟୀପତ୍ର ଦେବାର୍ ଲାଗି ବି ଗୋଟେ ପ୍ରସ୍ତାବ କରାଗଲା। ଏବଂ ଧାନ ବିକ୍ରି ଲାଗି ଯେନ୍ ପଞ୍ଜୀକରଣ ହେବା ଦିନରେ ହେବାର୍ ଅଛି, ତାହାକେ ଅତି ସରଳୀକରଣ କରିକରି ସବୁ ଚାଷୀ ଯେନ୍ତା ପଞ୍ଜୀକୃତ ହେଇପାରବେ, ତାର୍ ଲାଗି ସରକାରଙ୍କୁ ନିବେଦନ କରାଯାଉଛି ଯେ ସେଥିରେ ସବୁ ଚାଷୀ ଯେନ୍ତା ହେଇପାରବେ ତାର୍ ଲାଗି ଗୋଟେ କରାଯାଉ ବୋଲିକରି। ତାର୍ ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗକେ ନେଇକରି ଆଲୋଚନା କରାଗଲା। ଏବଂ ପରେ ଆମେ ଦିଲ୍ଲୀ ଯେନ୍ ଯାଉଛୁଁ ସଂଯୁକ୍ତ କୃଷକ ସଙ୍ଗଠନ ତରଫରୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀର ଆହ୍ୱାନ କ୍ରମରେ ଆମେମାନେ 15ରୁ 20 ଲୋକ ଯାଉଛୁଁ, ଯେନ୍ଥିରେ କି ପ୍ରମୁଖ ପ୍ରସଙ୍ଗ ଆଲୋଚନା ହେବାର ଅଛି ଆମେରିକା ଡ୍ରିଲ୍ ପ୍ରସଙ୍ଗ, ଦ୍ୱିତୀୟତଃ ଯେନ୍ ଆଲୋଚନା ହେବାର ଅଛି MSP, ତୃତୀୟ ବଜାର ବ୍ୟବସ୍ଥା, ତିନିରେ ଯେନ୍ ଜମି ଅଧିଗ୍ରହଣ ହେଉଛେ ସେଟା ଅତି କମ୍ ପଇସା ମିଲୁଛେ, ଠିକ୍ ଭାବରେ ମୁଆବଜା ଦିଆଯାଉ ବା ଅନାବଶ୍ୟକ ଜମି ଅଧିଗ୍ରହଣ ନାଇଁ କରାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମନରେଗା ଅଛି, ମନରେଗାକେ ଚାଷୀ ସାଙ୍ଗେ ଯୋଡ଼ାଯାଉ। ଏନ୍ତା ବିଭିନ୍ନ 5-7 ଦଫାକେ ନେଇକରି ଆମର ଦିଲ୍ଲୀରେ ଗୋଟେ ଆଲୋଚନା ସଭା ଅଛି।
ଭାରତର GDPକେ କୃଷି କ୍ଷେତ୍ରରୁ ଆପଣଙ୍କର ପାଖାପାଖି 18ରୁ 20% ଯୋଗଦାନ ରହିଲା ବେଲକେ ଭାରତରେ ଆପଣଙ୍କର 70% ପାଖାପାଖି କୃଷକ, କୃଷି ଏବଂ କୃଷି ଶ୍ରମିକ ହିସାବେ ନିର୍ଭର କରସନ୍। ଆପଣଙ୍କର ଯେନ୍ ଆକଳନ ମାନେ ଦେଖାଯାଉଛି ଯେ ଭାରତର 1% ଲୋକଙ୍କର ହାତେ ପାଖାପାଖି 98% ଅର୍ଥ ରହିଯାଇଛି ଏବଂ କୃଷକମାନେ ଯେନ୍ମାନେ 70% ଆନ୍, ସେମାନେ ଆଜି ଋଣଗ୍ରସ୍ତ ହେଇକରି ଆତ୍ମହତ୍ୟା କରୁଛନ୍। ଟୋକନ ପାଇବାନୁ ନେଇକରି ଧାନ ବିକ୍ରି କରବାର ପର୍ଯ୍ୟନ୍ତ, MSPର କଥା ଉଠୁ, ସାର ସବସିଡ଼ିର କଥା ଉଠୁ, ସବୁବେଳେ ଚାଷୀମାନେ ଉପେକ୍ଷିତ ହେବାର୍କେ ଯାଉଛନ୍। ତ ଆମେ ଆଶା କରୁଛୁଁ ଯେ ଇ ଯେନ୍ ଲକ୍ଷ ଲକ୍ଷ କୋଟି ଟଙ୍କା ସରକାରମାନେ ଯେନ୍ କୋଟିପତି ପୁଞ୍ଜିପତି ଏବଂ ମାନଙ୍କର ଯେନ୍ ଋଣ ଛାଡ଼ କରୁଛନ୍, ବର୍ତ୍ତମାନ ସମୟ ଆସିଯାଇଛି ଯେ ଚାଷୀମାନଙ୍କର ଅର୍ଥନୀତିକେ ଯଦି ସୁଦୃଢ଼ କରବାର ଅଛି ବୋଇଲେ ତାଙ୍କୁ MSPକେ ଲିଗାଲ ଗ୍ୟାରେଣ୍ଟି ଦେବାର ସାଙ୍ଗେ ସାଙ୍ଗେ ଋଣ ଛାଡ଼ କରବାର୍କେ ପଡ଼ବା। ବିଶେଷ ସେ ଓଡ଼ିଶାରେ ପାଖେ 21,000 କୋଟି ଟଙ୍କା ଆପଣଙ୍କର ଋଣ ଚାଷୀମାନଙ୍କର ଅଛି। ଆମେ ଆଦାନୀ କମ୍ପାନୀକେ, ବେଦାନ୍ତ କମ୍ପାନୀକେ ଆମେ ସେ ଆମାଉଣ୍ଟର ଆମେ ଟ୍ୟାକ୍ସ ଛାଡ଼ି ଦେଇପାରୁଛୁଁ। ତ ଆମେ ଆଶା କରୁଛୁଁ ସରକାର ନୁ ଯେ ଏଥର ସରକାର ଋଣ ଛାଡ଼ କରବେ, ନାଇଁ ହେଲେ ଏଇ ଯେନ୍ ପଞ୍ଚାୟତ ନିର୍ବାଚନରେ ଚାଷୀମାନେ ଋଣ ହଙ୍କାର ଦେବେ ବୋଲିକରି ଏଇଟା ଆଜି ଏ ବୈଠକରେ ନିଷ୍ପତ୍ତି ହେଲା।